ପହେଲା ତ ମୁଇଁ ଡ୍ୟାନ୍ସରେ ଥିଲି, ଯାହାକି ଆଗଆଡ଼େ ଆଗତାଲିଆ ଥିଲି, ନଚଉଥିଲି। ତାପରେ ଏବେ ଗାୟକ ଅଛେ।
ଏବେ ଗାୟକ ଅଛନ୍।
ଯାହା ଡ୍ୟାନ୍ସରୁ ଏବେ ଗୀତ ଗାଇଲା ପରେ ବହୁତ ଖୁସି ଲାଗୁଛି।
ତ ଆଗେ
ନାଇଁ ଯା ନାଇଁ ଯା କାହ୍ନୁ ତୁଇ ମଥୁରାପୁର।
ଆପଣ ଯେନ୍ ଗୀତ ଗାଇଲେ, ତ କେନ୍ ଆଜ୍ଞା ଆପଣକେ ହିଣ୍ଟସ୍ ଦେଇଥିଲେ ମାନେ?
ତ ଆମର ଗୁରୁ ଶ୍ରୀ ନାରାୟଣ ଛତ୍ରିଆ ହିଁ ଆମକେ ଶିଖେଇଛନ୍, ଯାହାକି ତମେ ଏମିତି କିନା ଗାନା ଗାଇଲେ ଲୋକେ ପସନ୍ଦ ଆସବା, ଏନ୍ତା ଡ୍ୟାନ୍ସ କଲେ ଲୋକେ ପସନ୍ଦ ଆସବା। ଯେହେତୁ ସେ ଆମର ଗୁରୁ, ତ ସେ ଆମକେ ଭଲ ହିସାବରେ ଶିକ୍ଷା ଦେଇଛନ୍।
ଛତ୍ରିଆ, ଆପଣ ଯେନ୍ ନାମ ଧରସନ୍, ବିଶେଷ କରି ବେଲେ ହିନ୍ଦୀ ଅଛେ, ଆମର ଆଧୁନିକ ଅଛେ, ସମ୍ବଲପୁରୀ ଅଛେ, ଆଉ ମାନେ ଛତିଶଗଡ଼ି ଓଡ଼ିଶୀ ବି ଅଛେ, ତ କେନ୍ ସୁରରେ ନାମ ଗାଇବା ଲାଗି ଭଲ ଲାଗ୍ସି?
ବେଶୀ କରି ତ ଆମକୁ ଭଜନରେ ନାମ ଗାଇବାକୁ ଭଲ ଲାଗ୍ସି।
ଆଚ୍ଛା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେନ୍କି ଆମେ ବର୍ଡର ପଡ଼ା ଯେନ୍ଟି ଓଡ଼ିଶା ଖାପେକ ଛତିଶଗଡ଼ ଖାପେକ ଅଛେ, ତ ସେନେ ଗୋଟେ 16 ପହର ହଉଛେ। ଆଉ ସେ 16 ପହରରେ ବକ୍ସି ତୁଳସୀପାଲିର ଯେନ୍କି ମାଁ ମାଣିକେଶ୍ବରୀ ବାଳିକା ସଂକୀର୍ତ୍ତନ ଦଳ ଆସିଛନ୍, ଆଉ ସେ ଦଳର ଯେନ୍କି ନାମ ଧରସନ୍, ତ ସେ ଭଉଣୀମାନକେ ଭେଟମା। ମୁଇଁ ତ ତାଙ୍କର ନାଁ ନେଇ ଜାଣେ, ଆଉ ତାଙ୍କର ମୁହଁରୁ ହିଁ ତାଙ୍କର ନାଁଟା ଜାଣମା। ତାଙ୍କର ଗାଁ ହେଲା ବକ୍ସି ତୁଳସୀପାଲି, ପଞ୍ଚାୟତ ହେଲା ବକ୍ସି ତୁଳସୀପାଲି, ଆଉ ବ୍ଲକ ଜୁନାଗଡ଼, ଆଉ ଜିଲ୍ଲା କଳାହାଣ୍ଡି। ତେବେ ଆସନ୍ ସେ ଭଉଣୀକେ ଆମେ ଭେଟମା। ଭଉଣୀ, ଆମର ମାଁ ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ।
ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ଲକ୍ଷୀପ୍ରିୟା ଛତ୍ରିଆ, ମୁଇଁ ଇ ଏରିଆରେ ବର୍ଷା ଛତ୍ରିଆରେ ଫେମସ୍ ଅଛେ।
ତ ଗାଁ?
ବକ୍ସି ତୁଳସୀପାଲି।
ଆଚ୍ଛା, ବ୍ଲକ?
ଜୁନାଗଡ଼।
ଜିଲ୍ଲା କଳାହାଣ୍ଡି।
କଳାହାଣ୍ଡି।
ତ ଏଇ କୀର୍ତ୍ତନଟା ମାନେ କେତେ ବର୍ଷ ହେଲା ଆପଣ କରୁଛନ୍?
ଏଇ କୀର୍ତ୍ତନଟା ହେଲା ଆମେ 3 ବର୍ଷ ହେଲା କରୁଛୁ।
3 ବର୍ଷ।
ହୁଁ।
ତ ଏନେ କେନ୍ ଭୂମିକାରେ ଆପଣ ଅଛନ୍?
ଏବେ ପହେଲା ତ ମୁଇଁ ଡ୍ୟାନ୍ସରେ ଥିଲି, ଯାହାକି ଆଗଆଡ଼େ ଆଗତାଲିଆ ଥିଲି, ନଚଉଥିଲି। ତାପରେ ଏବେ ଗାୟକ ଅଛେ।
ଏବେ ଗାୟକ ଅଛନ୍।
ହୁଁ।
ତ ଗୀତ ଗାଇକରି କେତେ ଖୁସି ଅଛନ୍?
ଗୀତ ଗାଇକରି ତ ବହୁତ ଖୁସି ଅଛେ।
ଆଚ୍ଛା।
ଯାହା ଡ୍ୟାନ୍ସରୁ ଏବେ ଗୀତ ଗାଇଲା ପରେ ବହୁତ ଖୁସି ଲାଗୁଛି।
ତ ଆଗେ ଯେନ୍ ଡ୍ୟାନ୍ସ କରୁଥିଲେ, ତ ଆଚ୍ଛା, ଯେନ୍ ଆପଣ ଗୀତଟା ଏବେ ମାନେ ହରିନାମଟା ମହାମନ୍ତ୍ରକେ ଉଚ୍ଚାରଣ କରୁଛନ୍, ତ କେନ୍ ଠାରୁ ଷ୍ଟାର୍ଟ ହେଇଥିଲା ଆପଣଙ୍କର ଯେନ୍ ମାନେ ଫାଷ୍ଟ ପହିଲା ମଞ୍ଚଟା?
ହଁ। ପହେଲା ମଞ୍ଚଟା ଭେଜିପଦର ଯେନ୍ ଯମୁନା ବାହାଲ କହେସନ୍, ସିଆଡ଼ୁ ଆମର୍ ଗାନା ଷ୍ଟାର୍ଟ ହେଇଥିଲା, ଯେନ୍ଟାକି ଗାୟକ ସରି ମତଲବ ଗାନା କହିଥିଲି ମୁଇଁ।
ଗାନା।
ପହେଲାରୁ ମୁଇଁ ଡ୍ୟାନ୍ସ କରୁଥିଲି।
ଆଚ୍ଛା।
ଦୁଇ ଚାରିଟା ଷ୍ଟେଜ୍ ଡ୍ୟାନ୍ସରେ ଆଟେଣ୍ଡ କରିଥିଲି, ତାପରେ ମୋର୍ ଗାୟକରେ ଅଛେ ଏବେ।
ଗାୟିକାରେ ଅଛନ୍।
ହୁଁ।
ତ ଗୀତ ମାନେ ଗାଏସନ୍, ତ ଭଜନ ଟିକେ ଆମର ଦର୍ଶକ ବନ୍ଧୁମାନକେ ଗୋଟେ ଶୁଣେଇଦେଲେ ଟିକେ ଭଲ ଲାଗତା।
ହୁଁ। ହୁଁ। ନାଇଁ ଯା ନାଇଁ ଯା କାହ୍ନୁ ତୁଇ ମଥୁରାପୁର, ମଧୁପୁର ଗଲେ ଧନରେ ସତେ ହେବା ଅନ୍ଧାର। ନାଇଁ ଯା ନାଇଁ ଯା କାହ୍ନୁ ତୁଇ ମଥୁରାପୁର, ମଧୁପୁର ଗଲେ ଧନରେ ସତେ ହେବା ଅନ୍ଧାର। ହାୟ ତୋର ବିନେ ରେ ଗୋପପୁର ହେବା ଅନ୍ଧାର, ହାୟ ତୋର ବିନେ ରେ ଗୋପପୁର ହେବା ଅନ୍ଧାର। ଗୋପ ଆକାଶର ନନ୍ଦ ଯଶୋଦାର ତୁଇ ତ ପୁନେଇ ଜହ୍ନ, ମୋର ଆକାଶେ ଉଦିଆ ହେସିରେ ତୁଇ ଥିଲେ ଶ୍ୟାମ ଘନ। ନାଇଁ ଶୁଭେ ବଇଁଶୀ ସୁର ତୁଇ ଗଲେ ମଥୁରାପୁର, ନାଇଁ ଶୁଭେ ବଇଁଶୀ ସୁର ତୁଇ ଗଲେ ମଥୁରାପୁରରେ ମନଟ ନାଗର। ହାୟ ତୋର ବିନେ ରେ ଗୋପପୁର ହେବା ଅନ୍ଧାର, ହାୟ ତୋର ବିନେ ରେ ଗୋପପୁର ହେବା ଅନ୍ଧାର।
ବହୁତ ଧନ୍ୟବାଦ ଭଉଣୀ, ବହୁତ ସୁନ୍ଦର ଲାଗଲା ଭଜନଟା, ଯେନ୍ଟାକି ଭଗବାନ ଶ୍ରୀକୃଷ୍ଣଙ୍କର ଭଜନ ଏଇଟା। ଆଉ ଗୋଟେ କଥା, ଆପଣ ଯେନ୍ ଗୀତ ଗାଇଲେ, ତ କେନ୍ ଆଜ୍ଞା ଆପଣକେ ହିଣ୍ଟସ୍ ଦେଇଥିଲେ, ମାନେ ଏଇଟା ଗୀତ ଗାଇଲେ ତମେ ଏମିତି କରି ଗୀତ ଗାଇବ ବୋଲିକରି କହିଥିଲେ?
ଏଇଟା ତ ଆମର ଗୁରୁ ଶ୍ରୀ ନାରାୟଣ ଛତ୍ରିଆ ହିଁ ଆମକେ ଶିଖେଇଛନ୍, ଯାହାକି ତମେ ଏମିତି କିନା ଗାନା ଗାଇଲେ ଲୋକେ ପସନ୍ଦ ଆସବା, ଏନ୍ତା ଡାନ୍ସ କଲେ ଲୋକେ ପସନ୍ଦ ଆସବା। ଯେହେତୁ ସେ ଆମର ଗୁରୁ, ତ ସେ ଆମକେ ଭଲ ହିସାବରେ ଶିକ୍ଷା ଦେଇଛନ୍।
ଛତ୍ରିଆ ଆଜ୍ଞା।
ଏଇଟା ତାଙ୍କର ଶିକ୍ଷା ହିଁ ଆମେ ଗୀତ ଗାଉଛୁ।
ତ ସେ ଗୁରୁ ବି ମାନେ ଆଉ ଭଲ ଭଲ ସୁରରେ ବି ଦେଇକରି ତ ଆପଣକେ ବି କହୁଥିବେ ନା, ଏଇ ସୁରରେ ଏନ୍ତା ଗାଇବ ବୋଲିକରି କହୁଥିବେ ନା?
ହଁ, ବହୁତ କିଛି ଶିଖେଇଛନ୍।
ତ ଆପଣଙ୍କର ମଣ୍ଡଳୀରେ ଗୁରୁ କାଣା କରସନ୍?
ଗୁରୁ ସେମାନେ ବାହକ ଅଛନ୍, ବଜେସନ୍ ବି, ତାପରେ ନାମ ବି ଧରସନ୍, ତାପରେ ଆମେ ତାଙ୍କର ଘିସୁ ନାମ।
ନାମ। ଆପଣ ଯେନ୍ ନାମ ଧରସନ୍, ବିଶେଷ କରି ବେଲେ ହିନ୍ଦୀ ଅଛେ, ଆମର ଆଧୁନିକ ଅଛେ, ସମ୍ବଲପୁରୀ ଅଛେ, ଆଉ ମାନେ ଛତିଶଗଡ଼ି ଓଡ଼ିଶୀ ବି ଅଛେ, ତ କେନ୍ ସୁରରେ ନାମ ଗାଇବା ଲାଗି ଭଲ ଲାଗ୍ସି?
ବେଶୀ କରି ତ ଆମକୁ ଭଜନରେ ନାମ ଗାଇବାକୁ ଭଲ ଲାଗ୍ସି।
ଆଚ୍ଛା, ତ ଭଜନରେ ଗୋଟେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ନାମ ଗୋଟେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ସୁନ୍ଦର ଲାଗଲା। ଯେହେତୁ ଯାହା ହେଲେ ବି ଗୋଟେ ମହାମନ୍ତ୍ର ଟିକେ କର୍ଣ୍ଣରେ ବାଜିଲେ ପବିତ୍ର ହେ। ଆଉ ଆମ ଦର୍ଶକ ବନ୍ଧୁମାନକେ ବି ଯେନ୍ ଆପଣ ଆମର ଚ୍ୟାନେଲ୍ ମାଧ୍ୟମରେ ଗାଇଛନ୍, ତ କର୍ଣ୍ଣରେ ଏକା ନିହାତି ଶୁଣବେ ଆଉ ସେମାନଙ୍କର କର୍ଣ୍ଣ ବି ପବିତ୍ର ହେବା। ଏ ମହାମନ୍ତ୍ରଟା ନେଇ ମିଲେ, ଏଇଟା ଘିନୁଆରେ ବି ନେଇ ମିଲେ, ଫ୍ରି ମିଲୁଛି ମାତ୍ର, କିନ୍ତୁ ଲୋକର ଟିକେ ଆଗ୍ରହ କମ୍ ଦେଖବାର୍ ଲାଗି, ଅଧିକ ଲୋକ ବି ଆସତେ ଦେଖତେ। ତ ବହୁତ ସୁନ୍ଦର ଲାଗଲା ଭଉଣୀ, ଯେହେତୁ ଏମିତି ମାନେ କଳାକେ ଯେନ୍ ଗାଁ ଗାଁ ଯାଇକରି ଯେନ୍ ଆପଣ ଦେଖାଉଛନ୍ ଆମର ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ। ଆଉ ଗୋଟେ କଥା, ଆପଣ ଅଷ୍ଟପହର, 16 ପହର, ଆଉ ବି ଅନେକ ଅଛେ, 72 ପହର ପତେ ବି ଚାଲିସି, 108 ପହର ବି ଚାଲିଛି। ଡଙ୍ଗରି ପଡ଼ା ଗଲା ଦର୍ଶ ଆମ ଡଙ୍ଗରି ଗୁଡ଼ା କି ଏନେ ଚାଲିଥିଲା। ତ କେତେ ପହର ପତେ ଆପଣ ଯୋଗଦାନ ଦେଇଛନ୍?
32 ପ୍ରହର ତକ।
ଲାଷ୍ଟ?
ଲାଷ୍ଟ 32।
32। ତ 32 ପହରରେ ଆପଣକେ ମାନେ ସହଜ ଲାଗ୍ସି ନା 16 ପହରରେ ନା 24 ପହରରେ ନା ଅଷ୍ଟ ପହରରେ?
ଆକ୍ଚୁଆଲି ଦେଖବାକେ ଗଲେ ତ ଅଷ୍ଟ ପ୍ରହରରେ ବେଶୀ ଇଜି। ହେଲେ ବି ଭଗବାନର ନାଁ ଧରବାଟା ଯେତେ ବି ମିଲବା ସବୁ ଖୁସି।
ଯେତେ ଲଙ୍ଗରେ ମିଲୁଥିବା ସେତିକି ଦିନ ଖୁସି ହେବ।
ଖୁସିରେ ଖୁସି। ଆକ୍ଚୁଆଲି ଗାଁ ବି ମିଲବା, ବୁଲବାକେ ମିଲସି, ତାପରେ ଭଗବାନର ମହାମନ୍ତ୍ର ବି ଗାଇବାକେ ମିଲସି। ତ ଖୁସି ତ ଲାଗବା ହିଁ।
ତ ଯାହା ହଉ ଭଉଣୀ, ଭଲ କଥା ହେ। ଆଉ ଏମିତି ତ ଅନେକ ଜାଗାରେ ଯେନ୍ ଆପଣ ତ ପଢ଼ାପଢ଼ି କେତେ କରିଛନ୍ ଆପଣ?
ଏବେ ମୁଁ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ କରୁଛେ।
ଆର୍ଟ୍ସ କରୁଛନ୍। କେନ୍ କଲେଜରେ କରୁଛନ୍?
PI college, Junagarh.
ତ ଏନେ ସଂକୀର୍ତ୍ତନ କରି ଆସିଲା ଦିନ?
ସଂକୀର୍ତ୍ତନ କରି ଆସିଲେ କ୍ଲାସ୍ ଛୁଟି କରିଦେସି, ତାପରେ ଯାଇକରି କ୍ଲାସ୍ ଆଟେଣ୍ଡ କରସି।
ଆପଣଙ୍କର ଘରେ କାଣା କହେସନ୍ ମା ବାପା?
ମା ବାପା ତ ବହୁତ ଖୁସି ଅଛନ୍, ତାଙ୍କର ଆଶୀର୍ବାଦରେ ମୁଇଁ ଏତ୍କି ଦୂର ତ ପହଞ୍ଚିଛେ।
ଆଚ୍ଛା, ଏବେ ଯେନ୍ ବର୍ତ୍ତମାନ କୀର୍ତ୍ତନ କରି ଆସିଛନ୍, ତ ମା ବାପା କାଣା ବୋଲଛନ୍? ପାଠ ପଢ଼ବା ଝିଅ ଗୋଟେ କୀର୍ତ୍ତନ କରି ଯାଉଛନ୍, ନାଚୁଛନ୍ ବୋଲେ ଏନ୍ତା କହୁଛନ୍ କି ନି କହନ୍?
ନାଇଁ, ତାଙ୍କର ଆକ୍ଚୁଆଲି ସେମାନେ ମୋତେ ଛାଡ଼ୁଛନ୍ତି ଲାଇନ୍ କି ଆମର ଦଳର ଯେତ୍କି ବି ମାନେ ଏଇଟା ଫେମସ୍ ହଉ, ସବୁ ଲୋକ ଆମକେ ଜାଣିପାରନ୍। ତେବେ ଯାଇକରି ଆମକେ ଖୁସିଟା ମିଲବା, ସେଥିଲାଗି ଆମର ଖୁସିରେ ମା ବାପା ଖୁସି।
ଖୁସି, ହଁ। ତ ଏନେ ଆପଣ ତ ଯେନ୍ ସଂକୀର୍ତ୍ତନ କରୁଛନ୍, ଆପଣଙ୍କର ଯେନ୍ କଲେଜରେ ଯେନ୍ ଫଙ୍କସନ୍ ହେସି, ଗୀତ କିମ୍ବା ନୃତ୍ୟ କିମ୍ବା ଡାନ୍ସ, ତ ସେନେ ଆପଣ ଭାଗ ନେଇଛନ୍ କି ନି?
ହଁ, ବହୁତ ଭାଗ ନେଇଛେଁ। ସ୍କୁଲ ବେଲୁ ମୁଇଁ ଗୀତରେ, ତାପରେ ଡ୍ୟାନ୍ସରେ, ଆକ୍ଟିଂରେ ବହୁତରେ ଭାଗ ନେଇଛେଁ।
ତ ଆପଣ ସେନେ ମାନେ ସାର୍ଟିଫିକେଟ୍ କିନା ପୁରସ୍କୃତ ହେଇଛନ୍ କି ନାଇଁ?
ହଁ, ପାଇଛେଁ।
ପାଇଛନ୍?
ଡ୍ୟାନ୍ସରେ ପାଇଛେଁ ଆର୍ ସଙ୍ଗରେ ପାଇଛେଁ।
ଡାନ୍ସରେ ପାଇଛନ୍, ସଙ୍ଗରେ ପାଇଛନ୍। ଆଉ ଆମର ସଂକୀର୍ତ୍ତନ ମଣ୍ଡଳୀ ମନ୍ତ୍ରୀ ଯେନ୍ ଆପଣ ନାମ ଗାଉଛନ୍, ସେନେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କେନ୍ ଜାଗାରେ ପାଇଛନ୍?
ହଁ, ସାର୍ଟିଫିକେଟ୍।
ଜାଗାରେ ପାଇଛନ୍?
ଆକ୍ଚୁଆଲି ଯମୁନା ବାହାଲରେ ଦେଇଛନ୍, ଭେଜିପଦର, ଆଉ କରାଟିକଲିରେ ଦେଇଛନ୍।
ଆଉ ଗୋଟେ ବଲାଙ୍ଗୀରରେ ଦେଇଛନ୍।
ଆଉ ଗୋଟେ ବଲାଙ୍ଗୀରରେ ଦେଇଛନ୍। ତ ସେ ମାନେ ଆପଣ ମାନପତ୍ର ପାଇକରି କେତେ ଖୁସି ଅଛନ୍?
ମାନପତ୍ର ପାଇଲା ପରେ ତ ବହୁତ ଖୁସି ଲାଗ୍ସି ଯେ କି ଆମେ ଏଇଟା କରି କରି ଆମକେ ଗୋଟେ ମିଳିଛି।
ଚିହ୍ନ ମିଳିଛି ନାଇଁ? ତ ଆମେ ତ ଭଜନ ସୁରେ ଶୁଣଲୁ, ମାନେ ଏଇଟା ଆଉ ଆପଣ ଭଜନ ଗୋଟେ ବି ଗାଇଦେଲେ। ତ ସମ୍ବଲପୁରୀ ମାଧ୍ୟମରେ ଗୋଟେ ଏବେ ଆମର ଦର୍ଶକ ବନ୍ଧୁମାନଙ୍କ ନାମଟିଏ ଶୁଣାଲେ ଆଉ ଟିକେ ଖୁସି ଲାଗତା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ସୁନ୍ଦର ଲାଗଲା ଭଉଣୀ। ଏଇଟା ତ ଏବେ ଯେନ୍ଟାକି ଏ ଗୀତଟା ଟିକେ ଏବେ ମାର୍କେଟ ଅଛେ, କାଣା ହେଇଗଲା ସଜନୀତି। ତ ଏଇ ମାନେ ଏଇ ନାମଟା ଯେନ୍ ଆଡ଼ଜଷ୍ଟ କରସନ୍ ଏ ସମ୍ବଲପୁରରେ, ତ କାଣା ରିହର୍ସାଲ୍ କରସନ୍ ନା ଘରେ ଅକ୍ଷର ଗଣିସନ୍ ନା କାଣା କରସନ୍?
ନାଇଁ, ହେତ୍କି କିଛି ରିହର୍ସାଲ୍ କରବାକେ ନାଇଁ ପଡ଼େ। ଗୁରୁ ଯଦି ତାଙ୍କର ମୁହଁରୁ ଆମେ ଶୁଣିଲୁ ବୋଲେ ଆମର ମନେ ରହିଯାଏସି।
ମନେ ରହିଯାଏସି। ସେ ଛତ୍ରିଆ ଆଜ୍ଞା ଗୁରୁ ଯଦି ଗାଇଲେ ବେଲେ ଆପଣ ତାଙ୍କଟା ଶୁଣିକରି ଏକା ଗୀତଟା ଗାଇ ପାରସନ୍। ଆଚ୍ଛା, ତ ବହୁତ ସୁନ୍ଦର ଲାଗଲା। ଆଉ ଗୋଟେ କଥା, ଆପଣଙ୍କର ଘର ପରିବାରରେ କିଏ କିଏ ଅଛନ୍?
ମୋର୍ ମା ଅଛନ୍, ମୋର୍ ବାପା ଅଛନ୍, ମୋର୍ ଭାଇ ଅଛନ୍। ତାର୍ ଛଡ଼ା ଆମେ ସବୁ ଜଏଣ୍ଟ ଫ୍ୟାମିଲି। ଜେଜେ ବାପା, ଜେଜେ ମା, ତାପରେ ମଝିଆ ଚାଚା, ମଝିଆ ଚାଚୀ, ତାପରେ ତାଙ୍କର ଛୋଟ ଦୁଇଟା ଛୋଟ ଝିଅ, ତାପରେ ମୋର୍ ସାନ କାକା।
ଆଚ୍ଛା, ଆପଣ ତ ନାମ ବି ଗାଉଛନ୍ ଏବେ ବି। ତ ଆଉ ଗୋଟେ କଥା, ଏବେ ଯେନ୍ କ୍ୟାସେଟ୍ ମାଧ୍ୟମରେ ବି ଗୀତ ଗାଇବା ଲାଗି ଗୋଟେ ଗୋଟେ ଲୋକର ଆଗ୍ରହୀ ଅଛେ, ଆଉ ଏବେ ଗୋଟେ ଗୋଟେ ମାନେ ବ୍ୟାଣ୍ଡରେ ଯେନ୍ ମେଲୋଡ଼ି ହଉଛେ ସେନେ ବି ଗାଉଛନ୍। ତ ଏଇନେ ଗାଇବି ବୋଲିକରି ଆପଣଙ୍କର ମନ ଭିତରେ କାଣା ଭାବନା ଅଛି କି ନାଇଁ?
ହଁ, ଯଦି ଚାନ୍ସ ମିଳିଲା ବେଲେ ଗାଇବାଟା ତ ସିଓର।
ଗାଇବେ। ଆଉ ଆଚ୍ଛା, ଯଦି ନାଟରେ ଯଦି ଅଭିନୟ, ହିରୋଇନ୍ ଭୂମିକାରେ ଅଭିନୟ ଯଦି ଆପଣଙ୍କୁ ଚାନ୍ସ ମିଳିଲେ କରିବେ?
ହଁ, କର୍ମା।
ହଁ, ନିହାତି। ଯାହା ଯେନ୍ତା କଲା ଅଛେ, ଆପଣ ଦେଖାବା ଲାଗି ଯେନ୍ ଆଗ୍ରହୀ ଅଛନ୍, ସେଟା ହିଁ ବହୁତ ଖୁସିର କଥା ଏ। ତ ବହୁତ ଧନ୍ୟବାଦ ଭଉଣୀ, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଯେନ୍ ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଦେଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଗାଇଜ୍, ଆପଣମାନେ ଇ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆରୁ ଇ ଭିଡ଼ିଓକେ ଯେତ୍କି ଯେତ୍କି ସେୟାର କରିପାରବେ, ଯେତ୍କି ଯେତ୍କି ସେୟାର କର ଏବଂ ଯାହା ବି ହେଇପାରବା କମେଣ୍ଟରେ ମତାମତ ଦେବେ ଆପଣଙ୍କର।
ଭଲ୍ ହେଇଛେ, ଖରାପ ହେଇଛେ, ସେଟା ସବୁ।
ଭଲ୍ ହେଇଛେ, ଖରାପ ହେଇଛେ, ଯାହା ବି। ଯଦି ଭଲ୍ ହେଇଛେ ବେଲେ ଭଲ୍ କହିବେ, ଖରାପ ହେଇଛେ ବେଲେ ଖରାପ, ତାକି ଆମେ ଆର୍ ଅଧିକା ଚେଷ୍ଟା କର୍ମୁ ଭଲ୍ କରବା ଲାଗି।
ବହୁତ ଧନ୍ୟବାଦ ଭଉଣୀ, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଆପଣଙ୍କର ବହୁମୂଲ୍ୟ ମତାମତ ଦେଲେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।